ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିବେ, କଳସ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ୍ୟ, ମଙ୍ଗଳ କାମନାରେ ପ୍ରତୀକ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କଳସର ସ୍ଥାପନା ମଧ୍ୟ କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ କଳସର ମୁଖରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି ଏବଂ କଣ୍ଠରେ ମହେଶ, ତା ସହିତ ମୂଳରେ ବ୍ରହ୍ମା, ସେହିପରି ମଧ୍ୟଭାଗରେ ସମସ୍ତ ଦେବାଦେବୀ ବାସ ମଧ୍ୟ କରିଥାନ୍ତି। ମନେ ରଖିବେ ବନ୍ଧୁଗଣ ସର୍ବଦା ଏ କଥାଟି, କଳସରେ ପାଣି, ପାନପତ୍ର, ଆମ୍ବପତ୍ର, କେଶର, ଅକ୍ଷତ, କୁକୁମ, ଦୁବ, ଗୁଆ, ସୂତା, ଶସ୍ୟ, ନଡ଼ିଆ ଇତ୍ୟାଦି ରଖି ପୂଜା କରିବା ଦ୍ୱାରା ଘରର ସୁଖ ସମୃଦ୍ଧିରେ ବୃଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖିବେ, କଳସ ଉପରେ ନଡ଼ିଆ ରଖିବା ଦ୍ୱାରା ଏହା ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ କଳସ ଉପରେ ନଡ଼ିଆ ରଖିଲେ ଏହା ଗଣେଶଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, କଳସରେ ନଡ଼ିଆ ସ୍ଥାପନା ଯେତେବେଳେ କରୁଛନ୍ତି, ନଡ଼ିଆର ମୁହଁ ନିଜ ଆଡ଼କୁ ହେବା ଉଚିତ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଶୁଭଦାୟକ ହୋଇଥାଏ। ଯଦି ଆପଣଙ୍କର ଋଣଭାର ବୃଦ୍ଧି ହୋଇଥାଏ, ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଭୋଗ ସହିତ ହନୁମାନଙ୍କ ମନ୍ଦିରରେ ଅର୍ପଣ କଲେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହୋଇଥାଏ। ଶନିବାର ଦିନ ନିଜ ଉଚ୍ଚତା ଅନୁସାରେ କଳା ସୂତା ନେଇ ତାକୁ ନଡ଼ିଆରେ ଗୁଡ଼ାଇ ପୂଜା କରିବା ପରେ ସେ ନଡ଼ିଆକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଋଣର ଭାର ସବୁ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ଯଦି ବ୍ୟବସାୟରେ ଆପଣଙ୍କର ଘାଟା ହେଉଛି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ ଗୋଟେ ନଡ଼ିଆକୁ ଗୁଡ଼ାଇ ପଇତା ଏବଂ ମିଷ୍ଟାନ୍ନ ଭଗବାନ ନାରାୟଣଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ହେଉଥିବା ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖିବେ, ଯଦି ଆପଣଙ୍କର କାଳସର୍ପ ଦୋଷ ଅଛି, କୌଣସି ଅଜଣା ଭୟ ଆପଣଙ୍କୁ ବାରମ୍ବାର ଦେଖାଦେଉଥାଏ, ତେବେ ଶନିବାର ଦିନ କଳା କପଡ଼ାରେ ନଡ଼ିଆକୁ ଗୁଡ଼ାଇ ତା ସହିତ କିଛି ବିରି ଖସାକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଜାତକରେ ରାହୁ ଏବଂ କେତୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତେବେ ଶୁଖିଲା ନଡ଼ିଆ କିମ୍ବା କଳା ଧଳା କମ୍ବଳ ଦାନ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବହୁ ଚେଷ୍ଟା କଲା ପରେ ବି ସଫଳତା ମିଳିପାରୁନାହିଁ, ତେବେ ଖଣ୍ଡିଏ ଲାଲ ରଙ୍ଗର ସୂତା କପଡ଼ାରେ ନଡ଼ିଆକୁ ଗୁଡ଼ାଇ 7 ଥର ନିଜ ମନସ୍କାମନା କହିବା ସହିତ ନଦୀରେ ପ୍ରବାହିତ କରିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ କଳସୀରେ ନଡ଼ିଆ ରଖିବା ସମୟରେ ନଡ଼ିଆର ମୁହଁ ତଳକୁ ରଖିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଶତ୍ରୁ ବୃଦ୍ଧି ମଧ୍ୟ ହୋଇଥାଏ। କଳସ ଉପରେ ନଡ଼ିଆକୁ ରଖି ନଡ଼ିଆର ମୁହଁ ଉପରେ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ, ରୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ହୋଇଥାଏ। ମନେ ରଖିବେ, କଳସ ଉପରେ ନଡ଼ିଆର ମୁହଁକୁ କେବେ ବି ପୂର୍ବ ଦିଗକୁ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ଏବଂ ଘରେ ଧନର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଘରର ଐଶାନ୍ୟ କୋଣ ଖାଲି ରଖିବା ସହିତ ମଙ୍ଗଳ କଳସ ସ୍ଥାପନା କଲେ ଅତ୍ୟନ୍ତ ଶୁଭ ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ଘରେ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ କଳସ ରଖିବା ଦ୍ୱାରା ଏହା ଘର ପାଇଁ ମଙ୍ଗଳକାରୀ ହେବା ସହିତ ବାହାରର ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ତା ସହିତ ସୁଖ ସମୃଦ୍ଧିକୁ ଏହା ଘରକୁ ଆକର୍ଷିତ କରି ଆଣିଥାଏ। ଭୂମିରେ କଳସ ରଖିବା ପୂର୍ବରୁ ମୁରୁଜରେ ଅଷ୍ଟଦଳ ପଦ୍ମ ତିଆରି କରି ତା ଉପରେ କଳସ ରଖିବା ଉଚିତ ଏବଂ କଳସ ପାଣିରେ ପଇସା ପକାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭଦାୟକ ହୋଇଥାଏ। ଚାକିରି ସମ୍ପର୍କିତ ଉନ୍ନତି ପାଇଁ କିମ୍ବା ସମସ୍ୟାର ସମାଧାନ ପାଇଁ 7 ପ୍ରକାରର ଦାନା ଯଥା ଧାନ, ଗହମ, ମକା, ବାଜରା, ଯଅ, ମୁଗ, ବୁଟ ଇତ୍ୟାଦି ପକ୍ଷୀକୁ ଖାଇବାକୁ ଦେବା ଦ୍ୱାରା ତାହା ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ଦିନ ଘରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଘରର କଳି ଝଗଡ଼ା ଦୂର ହୁଏ, ପିତୃଦୋଷ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ ଅଗରବତୀ ଜଳାଇବା ଦ୍ୱାରା ଅଗରବତୀର ସୁଗନ୍ଧିତ ବାତାବରଣ ସୃଷ୍ଟି ହୁଏ। ସୁଗନ୍ଧରେ ମୁଣ୍ଡରେ ଥିବା ଯନ୍ତ୍ରଣା ଦୂର ହେବା ସହିତ ମସ୍ତିଷ୍କ ରୋଗରୁ ମଧ୍ୟ ଉପଶମ ମିଳିଥାଏ।
ଧାର୍ମିକ ମାନ୍ୟତା ଅନୁସାରେ ପୂଜା କାର୍ଯ୍ୟରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଦିବ୍ୟ ଶକ୍ତି, ପରଲୌକିକ ଶକ୍ତିମାନେ ଆକର୍ଷିତ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମନେ ରଖିବେ, ଠାକୁର ଘରେ ଅଗରବତୀ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହୋଇଥାଏ, ଯାହାଫଳରେ ଘରେ କେବେ ବି ଆର୍ଥିକ ସମସ୍ୟା ଆଉ ଦେଖା ଦେଇନଥାଏ। ନିୟମିତ ଭାବରେ ଘରର ଦକ୍ଷିଣ ଦିଗରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଏହା ପରିବାର ପାଇଁ ଶୁଭ ମଙ୍ଗଳଦାୟକ ହେବା ସହିତ ଘରୁ ନକାରାତ୍ମକ ଶକ୍ତି ସବୁ ମଧ୍ୟ ଦୂରେଇ ଯାଇଥାଏ। ଠାକୁର ଘରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗରବତୀ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ମନବାଞ୍ଛାରେ ମଧ୍ୟ ପ୍ରାପ୍ତ ହୋଇଥାଏ। ରବିବାର ଏବଂ ମଙ୍ଗଳବାର ଦିନ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜାଳିବା କେବେ ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ବାଉଁଶରେ ତିଆରି ଅଗରବତୀ କେବେ ଘରେ ଜଳାଇବା ଉଚିତ ନୁହଁ। ଏହା ଘର ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏପରି କଲେ ପିତୃଦୋଷ ଦେଖାଦିଏ, ବଂଶ ହାନି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ ବାଉଁଶ ଜଳାଇବା ନିଷେଧ ଅଟେ। ତେଣୁ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀକୁ କେବେ ବି ଜଳାଇବା ଉଚିତ ନୁହଁ। ବାଉଁଶ ତିଆରି ଅଗରବତୀ ବଦଳରେ ଗୋବରରେ କିମ୍ବା ଅନ୍ୟ ଜଳନିଶିକ ପଦାର୍ଥରେ ତିଆରି ହୋଇଥିବା ଧୂପବତୀ ଜଳାଇବା ଉଚିତ। ଏହା ପରିବାର ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ପୂଜା ସମୟରେ ଘଣ୍ଟି ବଜାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦେବାଦେବୀଙ୍କର ପ୍ରତିମାରେ ଚେତନା ଜାଗୃତ ହେବା ସହିତ ପୂଜା ଆରାଧନା ଅତ୍ୟନ୍ତ ଫଳଦାୟକ ମଧ୍ୟ ହୋଇଥାଏ। ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଦେବାଦେବୀଙ୍କ ସମ୍ମୁଖରେ ବ୍ୟକ୍ତିର ହାଜିରା ହୋଇଥାଏ ଓ ପୂଜା ଅଧିକ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ମନେ ରଖିବେ, ବାସ୍ତୁଶାସ୍ତ୍ର ଅନୁସାରେ ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଘଣ୍ଟି ବଜାଯାଏ। ଦେବାଦେବୀଙ୍କୁ ଘଣ୍ଟ, ଶଙ୍ଖ, ଘଣ୍ଟି ଶବ୍ଦ ଅତ୍ୟନ୍ତ ପ୍ରିୟ ମଧ୍ୟ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ନିୟମିତ ଭାବରେ ଠାକୁର ଘରେ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହୁଏ, ଘରୁ ଅଶୁଭ ଶକ୍ତି ସବୁ ଦୂରେଇ ଯାଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।